ମାନେ ଦେଖନ୍ତୁ କେତେ ଭିଡ଼ ଖାଲି ଦେଖନ୍ତୁ। ମାନେ ଏବେ ଟାଇମ୍ ହେଲାଣି 5:30 ପାଖାପାଖି।
ଶନିବାର, ମଙ୍ଗଳବାର।
ଆଉ କଣ?
ଆଜ୍ଞା, ସେ ଗଛ ମୂଳରେ ସେଠି ଅଛନ୍ତି।
ଏଇଟା ହେଲା ପୂଜା ମଣ୍ଡପଟା। ଏଠି ସବୁ ହୋମ ହଉଥିଲା। ପୁରା ମନ୍ଦିରଟା ଏଇଟା ପୁରା। ହିଙ୍ଗୁଳା ମାଙ୍କର କୁଣ୍ଡଟା ଏତେ ବଡ ଏରିଆ ନେଇକି ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଯିବା ହେଙ୍ଗୁଳା ମାଙ୍କ ଦର୍ଶନ ପାଇଁ। ଆଉ ଏବେ ଟାଇମ୍ ହେଲାଣି ସେଇ 5ଟା ପାଖାପାଖି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ହେଙ୍ଗୁଳାର ବୁଲାବୁଲି କେମିତି କ'ଣ ମଜାମସ୍ତି ହେଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ମାନେ ଦେଖନ୍ତୁ, ଫାଇନାଲି ମୁଁ ହେଙ୍ଗୁଳାରେ ପହଞ୍ଚିଗଲି। ଆଉ ଏ ଗାଡ଼ିଟା ଆମର ସେଠି ରହିଲା। ଦେଖନ୍ତୁ ସମସ୍ତେ ଆସୁଛନ୍ତି, ପ୍ରିୟା, ମା, ଜିଜା, ବାପା, ମା, ଶ୍ରଦ୍ଧା ସବୁ ଆଗରେ ଚାଲିଛନ୍ତି। ଆଉ ଯିବା ଆଗକୁ କେମିତି କ'ଣ। ମାନେ ଏଠୁ ଆମେ 1 କିଲୋମିଟର ଖଣ୍ଡେ, 1-1.5 କିଲୋମିଟର ଖଣ୍ଡେ ଆମେ ଖାଲି ଚାଲିକି ଯିବା ମନ୍ଦିର ପାଖକୁ। ଆଉ ମନ୍ଦିରରେ ଦେଖିବେ ସେଠି ଗୋଟେ ଚାଲ ପ୍ରସିଦ୍ଧ, ଆଉ ବର୍ଷର ଥରେ ଆସେ ହେଙ୍ଗୁଳା। ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ 5ଟା ପାଖାପାଖି ହେଇଗଲାଣି ଏବେ। ସମସ୍ତେ ଚାଲିଛନ୍ତି। ଆଉ ଆଗକୁ ଦେଖନ୍ତୁ, ଏଇଠୁ ଆମେ 2 କିଲୋମିଟର ଚାଲିକି ଯିବା, ତାପରେ ମନ୍ଦିର ପାଖରେ ପହଞ୍ଚିବା। ସାଙ୍ଗମାନେ ଦେଖନ୍ତୁ, ଡ୍ରେସ୍ ଯାହା ନେବ 150 ଟଙ୍କା, ଡ୍ରେସ୍ ସବୁ 150 ଟଙ୍କା। ଚୁଡ଼ି ପୁରା ପଡ଼ିଛି ଦେଖନ୍ତୁ, ପୁରା ଗୋଡାଉନ ଚୁଡ଼ି ପଡ଼ିଛି ଏଠି। 100 ଟଙ୍କା। ଏଇ ଏଟା କ'ଣ ଜିନିଷରେ ଫୁଟଉଛନ୍ତି? ଡିଆସିଲି କେମିତି ଦଉଛନ୍ତି ଦେଖିଆ। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ମାନେ ବନ୍ଧୁକ, ମାନେ ଏମିତି ନର୍ମାଲ କର କଟ ଅଛି, ଏଇଟା ଦେଖ ଡିଆସିଲିର ଫୁଟା ହଉଛି। ଏଇ ଦେଖନ୍ତୁ କେତେ ଫୁଟୁଛି ଦେଖିବେ। ଏଇ ଦେଖ ସାଙ୍ଗମାନେ, ଦେଖନ୍ତୁ ଏଠି ପୂଜା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମର କିଣାକୁଣି ସରିଗଲା। ଏଟା କ'ଣ କିଣିଲ?
ଧୂପ ଦୀପ।
ହଁ ନା, ହଉ। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ଖାଲି ଦେଖନ୍ତୁ। ମାନେ ଏବେ ଟାଇମ୍ ହେଲାଣି 5:30 ପାଖାପାଖି। କେତେ ଭିଡ଼, ବହୁତ ଭିଡ଼। ସାଙ୍ଗମାନେ ଦେଖନ୍ତୁ, ମା ହେଙ୍ଗୁଳା ବାର୍ଷିକ ମହୋତ୍ସବ 2025 ପହଞ୍ଚିଗଲେ। ଏବାଟେ ଏଣ୍ଟ୍ରି ଗେଟ୍ଟା ଆମର। ସାଙ୍ଗମାନେ ଦେଖନ୍ତୁ, ଏଇବାଟେ ଆମେ ଏଣ୍ଟ୍ରି କଲେ। ମାନେ କେତେ ବାଟ, ମାନେ ତଥାପି 2 କିଲୋମିଟର ଖଣ୍ଡେ ଚାଲିକି ଆସିସାରିଲେଣି ଆମେ, ତଥାପି ପହଞ୍ଚୁନି। ଏଇଟା ପରେ କେମିତି କଣ ଅଛି ସେଠି ମଙ୍ଗଳା ମା କେମିତି, ମାନେ ଜାଗାଟା କେମିତି, କଣ ପାଇଁ ମାନେ ହେଙ୍ଗୁଳା ଯାତ୍ରା ହୁଏ ଏଇ ବର୍ଷଟା, ବର୍ଷକୁ ଥରେ କାହିଁକି ହେଙ୍ଗୁଳା ଯାତ୍ରା ହୁଏ, ଚାଲନ୍ତୁ ଦେଖିବା ଏଇ ମନ୍ଦିରଟା ପହଞ୍ଚି ଗଲେଣି ଦେଖନ୍ତୁ, ସେଇଟା ମନ୍ଦିରଟା। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ଜାଗାଟା ଦେଖନ୍ତୁ, ଏଇଠି ପୂଜା ଏକା ହୁଏ। ଆଉ ସେଇଠି ଗୋଟେ କୁଣ୍ଡ ଅଛି, ମାନେ କୁଣ୍ଡରେ ଏତେ ମାନେ ଯାହା ଆଣିବେ ସେଇଠି ପକେଇବେ ସବୁ। ଚାଲନ୍ତୁ ସେ କୁଣ୍ଡ ପାଖକୁ ଯିବା, ଦେଖିବା କେମିତି କଣ କେଡ଼େ ବଡ କୁଣ୍ଡଟା ଆଉ କଣ କଣ ତା ଭିତରେ ପଡିଛି ଦେଖିବା ଚାଲନ୍ତୁ। ଏତେ ଲୋକ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଆପଣ ଜାଣିପାରିବେନି, ଯିଏ ଆଇଲା ସବୁ ଏଇଠି ପକେଇବେ। ଏ ମାଙ୍କ ମନ୍ଦିରଟା ସେପଟେ ରହିଲା। ଏଠି କୁଣ୍ଡଟା ମାନେ ଏଇଠି ବର୍ଷର ଥରେ ହୁଏ, କିନ୍ତୁ ଏଇଠି ନିଆଁ ଲାଗିବ, ସବୁ ଆ ଭିତରେ ପକେଇବେ। ମାନେ ଯେକୌଣସି ନଡ଼ିଆ ହଉ, କଦଳୀ ହଉ, ଧୂପ ଲଗେଇବେ, ଧୂପ ବି ପକେଇ ଦଉଛନ୍ତି, ଲଗେଇ ପାରିବେ ବି ଧୂପ ଆରାମରେ। ଯିଏ ଆସିଲା ଫିଙ୍ଗିଲା ଏଠି। ନଡ଼ିଆ କଦଳୀ ଯାହା ନେବେ ସମସ୍ତେ ଫିଙ୍ଗୁଛନ୍ତି ଦେଖନ୍ତୁ। ମାନେ ଲୋକ ଦେଖନ୍ତୁ ଖାଲି। ତମେ ପକେଇଦେଲ? ହଁ? ଏଇକି ଦେଖଉଛୁ ଦେଖନ୍ତୁ, ଏଠି ନିଆଁ ଲାଗିଛି ଦେଖନ୍ତୁ। ମାନେ କେତେ ବଡ କୁଣ୍ଡଟା ଖାଲି ଦେଖନ୍ତୁ, ମାନେ କେତେ ରକମ ପଡିଛି, ମାନେ କଦଳୀ ଯାହା ନେବେ ଆପଣ ସବୁ ଜିନିଷଟା ପଡିଛି ଦେଖନ୍ତୁ। ଏଟା ପରା କୁଣ୍ଡଟା ମାନେ ବହୁତ ଆକାର ନେଇ କୁଣ୍ଡଟା ହେଇଛି।
ମାନେ ସେପଟେ ବି ପଡ଼ିଛି, ଆପଣଙ୍କୁ ସେପଟେ ଘୁରେଇକି ଦେଖିବେ ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ କୁଣ୍ଡଟା, ମାନେ ଦେଖନ୍ତୁ କେତେ ବଡ଼। ଖାଲି କଦଳୀ, ନଡ଼ିଆ, ଧୂପ ଯାହା ମାନସିକ ଥାଏ ସବୁ ପକେଇବେ ଏଠି। ଦେଖୁଛି, ଦେଖ କୁଣ୍ଡଟା ଦେଖୁଛି, ଆପଣ ବୁଲେଇକି ଦେଖନ୍ତୁ। ଏ ମା, ମାନେ କୁଣ୍ଡଟା ଦେଖନ୍ତୁ, ବହୁତ ବଡ଼ କୁଣ୍ଡଟା। ମାନେ ଦେଖନ୍ତୁ, ଖାଲି ଦେଖନ୍ତୁ କଣ ରହିଛି ଦେଖନ୍ତୁ, କିଛି ନାହିଁ। କୁଣ୍ଡଟା ଦେଖନ୍ତୁ ଖାଲି। ହିଙ୍ଗୁଳା ମାଙ୍କର କୁଣ୍ଡଟା କେତେ ବଡ଼ ଏରିଆ ନେଇକି ଦେଖନ୍ତୁ। ଏଇଟା ହେଲା ପୂଜା ମଣ୍ଡପଟା। ଏଠି ସବୁ ହୋମ ହଉଥିଲା। ପୁରା ମନ୍ଦିରଟା ଏଟା ପୁରା। ଆଉ ସେମିତିକା ଅଗିରା ପୂର୍ଣ୍ଣମୀ ଯୋଉ ଦିନ ପରେ ହେଙ୍ଗୁଳା ମାଙ୍କର ହେଙ୍ଗୁଳା ଯାତ୍ରା, ମାନେ ସେଇ ମଣ୍ଡପ ଦେଖନ୍ତୁ। ଆଉ ମାନେ ହୋମ ସେଇଠି ହଉଛି। ଆଉ ମାନେ ରାତି 3ଟାରୁ ଏଟା ଆରମ୍ଭ ହେଇଗଲାଣି। କୁଣ୍ଡଟା ଦେଖନ୍ତୁ କେତେ ବଡ଼, ମାନେ ମଣ୍ଡପଟା ଦେଖନ୍ତୁ। ଏଇଠି ଅଗ୍ନି ମାନେ ହୋମ ଫୋମ ହଉଥିଲା ଠାକୁରଙ୍କର। ଜୟ ମାତା। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ମାନେ ଏଠୁ ଲାଇନ୍ ଅଛି, ଲାଇନ୍ କରି ଭିତରକୁ ଯିବା ଏବେ। ତ ବ୍ୟାଡକର କରାହେଇଛି, ମାନେ ଏଇ ବାଉଁଶର କରାହେଇଛି ସବୁ। ମନ୍ଦିର ଭିତରଟା ଦେଖନ୍ତୁ କେମିତି ମନ୍ଦିର ଭିତରକୁ ଆସିବା। ଭାଇ, କେତେଟାରୁ କେତେଟା ଆରମ୍ଭ ହଉଛି ଆମର ହିଙ୍ଗୁଳା ଯାତ୍ରାଟା?
ପୂର୍ଣ୍ଣମୀ ପାଖରୁ ଆରମ୍ଭ ହଉଛି। ପୂର୍ଣ୍ଣମୀ ତାହେଲେ ଶନିବାର ହିଙ୍ଗୁଳା ହବ।
ପଡ଼ିବ ଏଟା ନା?
ପରେ ମାଙ୍କର ହିଙ୍ଗୁଳା କେବଳ ମାଙ୍କର ଶନିବାରିଆ ହିଁ ହବ।
ଶନିବାର।
ଶନିବାର, ମଙ୍ଗଳବାର। ହଁ, ମାଙ୍କର ଯୋଉଟା ମାନେ ପ୍ରଥମରୁ ଯୋଉ ଗଛ ମୂଳରେ ବାହାରିଥିଲେ, ସେଇଥିରେ କହିଲେ ମୁଁ କେବଳ ମଙ୍ଗଳବାର ଶନିବାର ହିଁ ହେବି।
ମା ଗଛ ମୂଳରେ।
ଆଜ୍ଞା, ସେ ଗଛ ମୂଳରେ ସେଠି ଅଛନ୍ତି ଠାକୁର। ଭକ୍ତ ତ ଅନେକ ଅନେକ ଭକ୍ତ ଆସୁଛନ୍ତି।
ଭକ୍ତ କେତେ ବାଟରୁ ଆସୁଛନ୍ତି ଲୋକ ମାନେ?
ବହୁତ। ଆମେ ଆସୁଛୁ ଆଜ୍ଞା, ହଉଛି ପୁରୀରୁ ଆସୁଛୁ।
ତମେ ପୁରୀରୁ ଆସିଛ?
ଆଜ୍ଞା, ଲୋକ ଆସୁଛନ୍ତି, କିନ୍ତୁ ମାଙ୍କର ମାନସିକତା ପୁରାଟା ହଉଛି ବୋଲି ବହୁତ ଭକ୍ତ ଲୋକ ପାଖକୁ ଆସୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାନେ ମନ୍ଦିର ଦର୍ଶନ ପାଇଁ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଆଉ ମନ୍ଦିର ଭିତରୁ ଯେହେତୁ ମୋବାଇଲ ଏଲାଉ ନାହିଁ।
ମୁଁ ଆମ୍ବ ଚୋରି କରିବି, କିଏ ଭାବୁଛି ମୁଁ ଜଣକୁ ସାହାଯ୍ୟ କରିବି। ଦିଟା କଥା ଭାବିଲେ, ଜଣେ ସାହାଯ୍ୟ କଲା, ଭଲ ଗୁଣ ହେଲା, ସଂସ୍କାର ପଡିଲା, ସାହାଯ୍ୟ କଲେ। ଧର ଜଣେ ଆମ୍ବ ଚୋରି କରି ଆଣିଲା, କି ଗୁଣ ହେଲା? ଚୋର ଗୁଣ। ଆପଣ ଦେଖନ୍ତୁ।
ଲିଙ୍ଗ ଦେହ ରଙ୍ଗ ନୁହେଁ।
ନା, ଲିଙ୍ଗ ଅର୍ଥାତ୍ ଚିହ୍ନ, ପୁଲ୍ଲିଙ୍ଗ ଅର୍ଥାତ୍ ପୁରୁଷର ଚିହ୍ନ। କିନ୍ତୁ ଆପଣ କ୍ଳୀବ ଲିଙ୍ଗ, ତାର କି ଯୋନି ଅଛି? ଧର ଗଛ ଏଇଥିରେ ଗୋଟେ ଯୋନି ଅଛି ଗଛର, ତାର ଯୋନି କୋଉଠି ଅଛି?
ସାଙ୍ଗମାନେ, ବୁଲାବୁଲି ସରିଗଲା ଆଉ ବହୁତ ମଜାମସ୍ତି ବି ହେଲା। ଆଉ ଦେଖିଲେ ନା ଅଗ୍ନିକୁଣ୍ଡଟା କେତେ ବଡ଼ କୁଣ୍ଡ, କେତେ ବଡ଼ ଆକାର ନେଇଛି। ଆଉ ବହୁତ ସାରା ମଜାମସ୍ତି ହେଲା, ବହୁତ ବୁଲିଲେ, ବହୁତ ବଢିଆ ଲାଗିଲା ହେଙ୍ଗୁଳା ମାଙ୍କ ଦର୍ଶନ କରିସାରିବା ପରେ। ଆଜିକାର ବ୍ଲଗ ମୁଁ ଏଠି ରଖୁଛି। ଭିଡ଼ିଓ ଲାଇକ୍ କରି ଯୋଉ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।